ମନ୍ତ୍ରୀ ତମ ହାଇଦ୍ରାବାଦ ଚଳିବ ନା ଚଳିବ? ମମତା ମେହେରକୁ ନ୍ୟାୟ ଆମର ଦାବି। ମମତା ମେହେରକୁ ନ୍ୟାୟ।
ବିଜେପି ତରଫରୁ ଖଇରାରେ ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ। ଭାରତୀୟ ଜନତା ପାର୍ଟି ତରଫରୁ ମମିତା ମେହେର ପରିବାରକୁ ନ୍ୟାୟ ଦେବା ଏବଂ ଦିନକୁ ଦିନ ମହିଳାମାନଙ୍କର ଜୀବନ ସମ୍ମାନ ଅସୁରକ୍ଷିତ ହୋଇପଡ଼ୁଥିବା ବିଭିନ୍ନ ଦାବି ନେଇ ଗତକାଲି ଖଇରା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ପ୍ରଥମରେ, ସନସାଇନ୍ ମହାବିଦ୍ୟାଳୟ ଏକ ଘରୋଇ ଅନୁଷ୍ଠାନ, ଓଡ଼ିଶା ରାଜକୋଷରୁ ପ୍ରାୟ 32 ଲକ୍ଷ ଟଙ୍କାର ସହାୟତା କାହା ଉଦ୍ଦେଶ୍ୟରେ? ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଓ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସରକାରୀ ଖର୍ଚ୍ଚରେ ହେଲିକପ୍ଟର ଦ୍ୱାରା ଯାଇ ଗୋବିନ୍ଦ ସାହୁଙ୍କ ଅନୁଷ୍ଠାନକୁ ନବୀନ ବାବୁଙ୍କ ଆଶୀର୍ବାଦ ବୋଲି ମନ୍ତବ୍ୟ ଦେଇଛନ୍ତି। ଆମେ ଓଡ଼ିଶାବାସୀ ନିଜକୁ ନିନ୍ଦିତ ଓ ଘୃଣିତ ମନେ କରୁଛୁ କି ମହିଳା ହିଂସାରେ ଓଡ଼ିଶା 2 ନମ୍ବରରେ ଅଛି। ଦ୍ୱିତୀୟରେ, ଜାତୀୟ ଅପରାଧୀ ତଥ୍ୟ ଅନୁଯାୟୀ ବର୍ଷକରେ ନାରୀ ନିର୍ଯାତନା 9%। ତୃତୀୟରେ, 1 ଲକ୍ଷରେ 112 ଜଣରୁ ଉର୍ଦ୍ଧ୍ୱ ମହିଳା ନିର୍ଯାତନାର ଶିକାର ହେଉଛନ୍ତି ଏହି ଓଡ଼ିଶାରେ। ଚତୁର୍ଥରେ, ପର୍ଯ୍ୟଟନ ମନ୍ତ୍ରୀଙ୍କର ମହିଳାମାନଙ୍କ ସହିତ ଅନୈତିକ ସମ୍ପର୍କର ଅଶ୍ଳୀଳ ଗୀତ ଭାଇରାଲ ସମ୍ପର୍କିତ ତଥ୍ୟ ବିଧାନସଭାରେ ଆଲୋଚନା ଥିବାବେଳେ ହଠାତ୍ ବିଧାନସଭାକୁ କେଉଁ ଉଦ୍ଦେଶ୍ୟରେ ମୁଲତବୀ କରିଦିଆଯାଇଥିଲା? ଉକ୍ତ ଘଟଣାରେ ଉତ୍କ୍ଷିପ୍ତ ହୋଇ ମନ୍ତ୍ରୀ ପୋଲିସ ଲଗାଇ ସିମୁଳିଆଠାରୁ ଖଇରା ପର୍ଯ୍ୟନ୍ତ ନିରୀହ ଲୋକଙ୍କ ଉପରେ ମିଥ୍ୟା ମୋକଦ୍ଦମା ଦାଏର କରି ଲୋକଙ୍କୁ ନାନାଦି ହଇରାଣ କରୁଛନ୍ତି। ଏହା ତଦନ୍ତ ସାପେକ୍ଷ। ପଞ୍ଚମରେ, ଦିବ୍ୟଶଙ୍କର ମିଶ୍ର ତଥା ଅନ୍ୟ ମନ୍ତ୍ରୀଙ୍କର ସମ୍ପୃକ୍ତିକୁ ସିବିଆଇ ଦ୍ୱାରା ତଦନ୍ତ କରାଯିବାକୁ ଆମ୍ଭେ ଦୃଢ଼ ଦାବି ଜଣାଉଛୁ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛି ବିଜେପି। ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ନିରପେକ୍ଷ ଓ ଚାପମୁକ୍ତ ତଦନ୍ତ ସିବିଆଇ ଦ୍ୱାରା କରାଗଲେ ନିଶ୍ଚିତ ମନ୍ତ୍ରୀମାନଙ୍କର ଅସଲ ମୁଖା ଖୋଲିଯିବ। ବ୍ଲକ ସମ୍ମୁଖରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଓ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କୁଶପୁତ୍ତଳିକା ଦାହ କରାଯିବା ପରେ କୁପାରୀ ମଣ୍ଡଳ ସଭାପତି ପତିତ ପାବନ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯୁବନେତା ନୀଳମାଧବ ପଣ୍ଡା, ଖଇରା ମଣ୍ଡଳ ସଭାପତି ରାକେଶ କୁମାର ରାଉତ, ଡମ୍ବରୁଧର ମହାନ୍ତି, ଝିଙ୍କିରିଆ ସମିତି ସଭ୍ୟ କୈଳାସ ଚନ୍ଦ୍ର ମାଝୀ, ବିମ୍ବାଧର ଦଳାଇ, ଆନନ୍ଦ ବଲ୍ଲଭ ନାୟକ ଓ ନୀଳାମ୍ବର ପଣ୍ଡା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏପରି ଏକ ସମ୍ବେଦନଶୀଳ ଘଟଣାର ଗୁରୁତ୍ୱ ଉପଲବ୍ଧି କରି ତୁରନ୍ତ ଦୋଷୀକୁ ଗିରଫ କରିବା ସହ ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀମାନଙ୍କୁ ବହିଷ୍କାର କରିବାକୁ ଖଇରା ସିମୁଳିଆ ବିଜେପି ତରଫରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଅନୁପସ୍ଥିତିରେ ଖଇରା ଥାନା ଆଇଆଇସି ଶ୍ରୀ ବଲ୍ଲଭ ସାହୁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।